ଜମି ମାଫିଆକୁ ଆଣିକିରି, ଯିଏକି ବିଜେପି, ତାପରେ ବିଜେଡି, ତାପରେ ସ୍ୱାଧୀନ, ତାପରେ ବିଜେପି, ତାପରେ ଆସିଗଲେ କଂଗ୍ରେସକୁ। ଏଠି କଂଗ୍ରେସକୁ ନଷ୍ଟ କରିବା ପାଇଁ ଜଟଣୀ କଂଗ୍ରେସକୁ ଏଠି ଯୋଉ ବିଧାୟକ ଅଛନ୍ତି, ସେ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଏସବୁ ଧନ୍ଦା କରୁଛନ୍ତି। ସୁରେଶ କୁମାର ରାଉତରାୟ ଆଉ କିଏ, ଯାହାର ତିନି ତିନିଟା ମୁହଁ, ତିନି ତିନି ପ୍ରକାର କଥା। ସକାଳୁ ଗୋଟେ କଥା, ଦ୍ୱିପହରେ ଗୋଟେ କଥା, ଉପର ବେଳାକୁ ଗୋଟେ କଥା। ପ୍ରତିଶ୍ରୁତି ମତେ ଦେଇଥିଲେ, ମୋ ପିଲା ଚାକିରି କରିଛନ୍ତି, ଏଇଥରକ ମତେ ଜିତା, ଆରଥରକଠୁ ତୋର। ଯଦି ଚାଲିଛି, ଆମେ କେମିତି ରାଜନୀତି ନ କରିପାରିବୁ? ପ୍ରଥମେ ମ୍ୟୁନିସିପାଲିଟିରେ ଏସି କରେଇଲେ, ଆମେ ଠିଆ ହେଇପାରିବୁନି। ବର୍ତ୍ତମାନ ଆମର ହକ୍, ଆମ ହକକୁ ଯିଏ ଛଡେଇକି ନେବ, ଆମେ ତାକୁ ପୁରା ଏକାଥରେ ଛିନଛତ୍ର କରିଦେବୁ। ଯିଏ ଯିବ ଜଟଣୀକି ଟିକେଟ ନେଇକି, ଆମ ବ୍ୟତୀତ କଂଗ୍ରେସରୁ ଯିଏ ଟିକେଟ ନେଇକି ଯିବ, କାହା ବାପାର ଦର ନାହିଁ, କୋଉଠି କାହାକୁ ଛଡାଯିବନି। ଆରେ ଏଠେଇ ହକଦାର ବହିଛି ଜଟଣୀରେ 1992 ମସିହାରୁ। ଯାଆନ୍ତୁ, କିଏ ଅଛି ଇତିହାସ ଖୋଜୁ। ଯଦି ଇତିହାସ ମନା କରିବ ଗଟୁଆକୁ, ତାହେଲେ ମୁଁ ଏଠି ରହିଯିବି। ଏଠି ଲଢିବୁ ଆମେ, ଫାଇଦା ନେବେ ବାହାର ଲୋକ ଆସିକିରି। କଂଗ୍ରେସକୁ ବଞ୍ଚାଇକି ରଖିଛୁ। ଆରେ ଭାଇ, କିଏ କୋଉଠି ଛିଡା ହବ? ଆମେ କଂଗ୍ରେସରେ କାମ କରୁଛୁ, ଆମେ କଂଗ୍ରେସରେ ଅଛୁ, ମାଡ଼ ଗାଳି କେସ୍ ସବୁ ଖାଇଛୁ, ଛାଡ଼ିବୁନି ଆମେ। କୋଉଠି ଥିଲେ ଆଇଲେ ଏଟାଇ ଏଇନା। କିଛି ନାହିଁ, ଆମେ ହକଦାର ଅଛୁ ଟିକେଟ ନେବା ପାଇଁ। ତା ବିରୁଦ୍ଧରେ ଆମେ କାହିଁ ଆସିବୁ? ଆମ ହକ୍ ଅଛି। ଆମେ ଆମ ଅଫିସକି ଆଇଛୁ, ଅଫିସରେ ଆସିକି ଦେଖୁଛୁ ଗୋଟେ ଜାଗା ବେପାରୀ ମାଫିଆ ବହୁ ଗରିବ ଲୋକଙ୍କର ଜାଗା ଲୁଣ୍ଠନ କରିଛି, ତାକୁ ଆଣିକିରି ବର୍ତ୍ତମାନ କଂଗ୍ରେସରେ ମିଶିବା ଯାଉଛି। ସନ୍ତୋଷ ଜେନା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛି ସେ ବୁଲି ବୁଲିକିରି।
କାଲି ବିଜେପିରେ ମିଶିଥିଲେ, ଆଜି ପୁଣି ଆସି। ତାହେଲେ ଲୋକ ତାହେଲେ କୋଉ ହିସାବରେ ତାକୁ ଭୋଟ ଦେବେ? ଯଦି ତମେ ଦଳ ତମେ ଯଦି ଦଳ ଅଦଳ ବଦଳ କରିପାରୁଛ।
ଅନ୍ୟାୟ ଚାଲିଛି। ହକ୍ ଆମର, ନବୁ ଆମେ। ନହେଲେ ଯିଏ କଂଗ୍ରେସ ଟିକେଟ ଧରିକିରି ଯିବ ଜଟଣୀ, ଚାଲ, ଆଉ ଅଛି କହିବାର ନାହିଁ। କୁହ ଜଟଣୀ ବେଲା କଣ କଲା ବେଲା, ପୁଣି 90 ମସିହାକୁ ମନେ ପକେଇବେ, ବାପା ପୁଅ ସବୁ ମନେ ପକେଇବେ। ଜୟ ଜଗନ୍ନାଥ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.